ମହର୍ଷି ୟୁଟ୍ୟୁବ୍ ଚ୍ୟାନେଲ୍ର ସମସ୍ତ ଦର୍ଶକ ଆର୍ ଶ୍ରୋତାମନକେ ଜୁହାର। ମୁଇଁ ଅରୁଣ କୁମାର ପ୍ରଧାନୀ, ନର୍ଲା, କଳାହାଣ୍ଡି। ଆଜି ମୁଇଁ ଗୋଟେ କବିତା ଭେଟି ଦେବାକେ ଯାଉଛେଁ। କବିତାର ଶୀର୍ଷକ ହେଲା ଖରା ମୋର ଉଦିଆ ତରା। ଯାହାକେ ଯେନ୍ତା ଗଢ଼ିଛେ ବିଧାତା, ଯାହାକେ ଯେନ୍ତା ଗଢ଼ିଛେ ବିଧାତା ସୃଷ୍ଟି ସର୍ଜନା ବେଲେ, ତହିଁର୍ନୁ କାଇଁ ବର୍ତ୍ତି ପାର୍ମା ମନୁଷ୍ ଜାଏତ୍ କେବେ ହେଲେ। ଶୀତ ଖରା ବର୍ଷା ଲାଗି କରିଥିବା, ଶୀତ ଖରା ବର୍ଷା ଲାଗି କରିଥିବା, ଚାଲ୍ମା ତାହାକେ ଧରି, ଖରା ପରେ ମୋର୍ ଉଦିଆ ତରା ନାଇଁ ହୁଏ ଏଟା ପାସରି। ଜାଡ଼େ ହଉଥିଲେ ପିଠିନେ ବାଜଲେ ପହେଲା କଇଁଲି ଖରା, କେଡ଼େ ଉସତ ଲାଗ୍ସି କହି କାଁ ହେବା, ଲାଗୁଥିସି ସତେ ନୁରା। ବୈଶାଖ ମାସର୍ ବେଲେ ଟାଏଁ ଟାଏଁ ଖରା, ବୈଶାଖ ମାସର୍ ହେଲେ ଟାଏଁ ଟାଏଁ ଖରା, ପିଠକେ ସିଝେଇ ଦେସି। ଦୁଇ ପହର ବେଲେ ଘାଏ ବୁଲି ଦେଲେ ଘମ୍ ଘମ୍ ଜାଲ୍ ବହେସି, ଦୁଇ ପହର ବେଲେ ଘାଏ ବୁଲି ଦେଲେ ଘମ୍ ଘମ୍ ଜାଲ୍ ବହେସି। ଖରା ନାଇଁ ଥିଲେ ଚରା ନାଇଁ ମିଲେ, ଖରା ନାଇଁ ଥିଲେ ଚରା ନାଇଁ ମିଲେ, ଗନ୍ଧି ଗନ୍ଧି ପୁଚକା ହେବା। ଭାବଲେ ସବୁ ଅଛେ, ନାଇଁ ଭାବଲେ ନାଇଁ, ବୁଝେଇ କରି କିଏ କହେବା। କାହାକେ କେନ୍ତା କହି ନାଇଁ ପାରେ, କାହାକେ କେନ୍ତା କହି ନାଇଁ ପାରେ, ଖରା ମୋର୍ ଉଦିଆ ତରା। ଖରା ଛାଡ଼ିଗଲେ ସବୁ ଅନ୍ଧାର ଲାଗ୍ସି, ଲାଗୁଥିସି ଜୁଆ ପହରା। ଖରା ଛାଡ଼ିଗଲେ ସବୁ ଅନ୍ଧାର ଲାଗ୍ସି, ଲାଗୁଥିସି ଜୁଆ ପହରା। ଧନ୍ୟବାଦ।